ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ତ ଆୱାଜ ରହି ଜଣା ପଡ଼ୁଛି କି ଦେହ କିଛି ଖରାପ ଅଛି, ଫିର୍ ବି ଗୋଟେ ପୁରୁଣା ଭିଡ଼ିଓଟା ଦେଖାବି ଆପଣମାନକେ। ଆଉ ପୁରୁଣା ଭିଡ଼ିଓ ସାଙ୍ଗେ ସାଙ୍ଗେ ଗୋଟେ ରେସିପିଟା। ତ ଆଜି ଆପଣଙ୍କ ସାଙ୍ଗେ ଗୋଟେ କଥା ସେୟାର କରବାର୍ ଲାଗି ଚାହୁଁଥିଲି, ଯେନ୍ଟାକି ଖରାପ ଲାଗ୍ସି ନିଜେକେ ସେ ଜିନିଷଟା, ମାନେ ମୋତେ ଖରାପ ଲାଗଲା ବେଲେ ମୁଇଁ ସେ ଜିନିଷଟା ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଆଉ କେତେ ଜଣ କାଣା କରୁଛନ୍ତି ନା କି ନିଜ ଡିମାଣ୍ଡ ରଖୁଛନ୍, ଆଉ ଡିମାଣ୍ଡ କହିଲେ ମାନେ ଆମର ଟିକେ ନାଁ ନେବ କି ଇଏ କରବ। ତ ଆପଣମାନେ ତ ସମସ୍ତେ ଜାନୁଛନ୍ତି କି ମୋର ଛୋଟ ଛୁଆ ଅଛି, ଆଉ ମୁଇଁ ସେ ଛୋଟ ଛୁଆର ଲାଗି ରେଗୁଲାର ଭିଡ଼ିଓ ବି ଦେଇ ନି ପାରବା। ତାପରେ ଗାଁରେ ଅଛି ଆଉ ଗାଁରେ ବହୁତ ନେଟ୍ର ପ୍ରୋବ୍ଲେମ୍ ରହୁଛି, ସେଥିର୍ଲାଗି ମୁଇଁ କିଛି ଠିକ୍ରେ କରି ନି ପାରବାର୍। ବୋଲେ ମଝିରେ ଜଣେ ମୋତେ କିନି କମେଣ୍ଟ କରିଥିଲେ କି ମୋର୍ ନାଁ ନେବ କହିକିରା, ଆଉ ମୁଇଁ ଭାବିଲି କି ପରେ ସ୍କ୍ରିନସଟ୍ଟା ନେଇଯିବି ଆଉ ତାଙ୍କ ନାଁକେ କେବେ ଗୋଟେ ଅଲଗା ଭିଡ଼ିଓରେ ନେବି କହିକିନା। ତ ସେ ତାର୍ପରେ 2 ଦିନ ପରେ ମୁଇଁ ଯେତ୍କି ବେଲେ ସେ ମେସେଜଟା ଖୋଜିଲି, ସେ ମେସେଜଟା ବୋଧେ ସେମାନେ ଡିଲିଟ୍ କରିଦେଇଥିଲେ। ମୋ ନାଁ ବି ମନେ ନି ହେବାର୍ କାଣା ଥିଲା ଯେ ସେ ମୋତେ ନିଜର କାଷ୍ଟ ବି ଆଉ ଗାଁ ବି କହିବାର୍ ଲାଗି କହିଥିଲେ। ତ ଏ ଭିଡ଼ିଓରେ ମୁଇଁ କହିଦେଉଛେ, ମୋର୍ କାଷ୍ଟ ମୁଇଁ ମୋର୍ ସକ୍ସେସ୍ ହେଲା ପରେ ହିଁ କହିବି, କିଛି ଏନିନ କହିବାରେ, ଆଜି ନି ହେଲେ କାଲି କହିବି, କିନ୍ତୁ କହିବି। ମୋର୍ ଗାଁ ବି ପୁରା ଦେଖାବି ଆପଣମାନକେ, ଖାଲି କହିବିନି, ମୁଇଁ ପୁରା ଦେଖାବି ମୋର୍ ଗାଁକେ। ଆଉ ସେ ମେସେଜଟା ଖୋଜି ଦେଖିଲି, ସେ ମେସେଜଟା ନି ଥି, ନହେଲେ ନାଁ ନେବାରେ କିଛି ନିନ, ଜଣଙ୍କର ନାଁ ନେବାରେ ଏ ଲୋକକେ କିଛି ଅସୁବିଧା ନି ହୁଏ, ଖାଲି ଟିକେ ଟାଇମ୍ର ଇଆଡ଼େ ସିଆଡ଼େ ହେସି। ଆଉ ଯେନ୍ମାନେ ବି ମାନେ ଯାହାର ବି କିଛି ଇଏ ଥିବା, ଆପଣମାନେ କିନି ମୋତେ ଆଗରୁ ଟିକେ ମେସେଜ୍ କରିଦେବେ। ଆପଣମାନେ ମୋର ଇନଷ୍ଟା ID କି ଯେନ୍ ମୋର ଫେସବୁକ୍ ID, ସେଥିରେ ଆପଣ ମେସେଜ୍ କରିଦେବେ। ମୁଇଁ ନେବାର୍ ଲାଗି ମୋତେ କିଛି ନି, କିନ୍ତୁ ଟିକେ ଆଗରୁ କହିଲେ କିନି ମୁଇଁ ସେ ହିସାବରେ ଭିଡ଼ିଓ ପ୍ରିପେୟାର କରିବି। ଆଉ କେତେ ଜଣ କିନି କାଣା କରୁଛନ୍ କି ନିଜର ଇଏ କରୁଛନ୍, ନିଜର ମାନେ ହେନ୍ତା। ଆଉ ଜଣେ ମୋତେ ଇଏ କଲେ କି ମୋ ନାଁ ନେବ କହିକି, ତ ନାଁ ନେଲି। ନାଁ ନେଲା ପରେ କିନି ସେ ନାଁ ନେବାର୍ ଯାକେ ସେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିଲେ। ଏଇଟା ଥରେ ନୁହେଁ, ସେ 2ରୁ 3 ଥର ସେ ଟାଇପ୍ର କଲେ ନା। ଆଉ ମୁଇଁ ଜାନିଛେଁ ସେ ତା ଇଏଟା ଯେ କି ମୋତେ ଯେନ୍ ସବସ୍କ୍ରାଇବର୍ ଜଣା ପଡ଼୍ସି, ପବ୍ଲିକ୍ ସବସ୍କ୍ରାଇବର୍, ସେଥିରେ ହିଁ ମୋତେ ଷ୍ଟାର୍ଟିଂରୁ ଜଣା ପଡ଼ିଥିଲା, ଆଉ ତାର୍ ପରେ ହିଁ ମୁଇଁ ଜାନିପାରିଲି। ତ ଯଦି ମୋର୍ ଭିଡ଼ିଓ ଆପଣମାନକେ ପସନ୍ଦ ନିନ, ତ ଜବରଦସ୍ତି ନିନ ଆପଣକେ ସବସ୍କ୍ରାଇବ୍ କରବାରଟା କି ଜବରଦସ୍ତି ଇଏ କରବାର୍ ଲାଗି। ଆପଣ କହୁଛନ୍ ମୋତେ ନାଁ ନେବାର୍ ଲାଗି ଖୁସି ଲାଗ୍ସି କି ମୋତେ କିଏ ଡିମାଣ୍ଡ କରୁଛି, କିଛି ଇଏ କରୁଛି, ସେଇଟା ଖୁସି ଲାଗ୍ସି। ଯେନ୍ ବହୁତ ଲୋକ ବି ବହୁତ ରେସିପି କହିଥିଲେ କି କରିବି ମୁଇଁ ନିହା ପାରେ କେତେଟା ରେସିପି ଲାଇଭ୍ ଚାଟ୍ରେ ହିଁ କହିଥିଲେ ସେମାନେ। ତ ମୋତେ ଫିର୍ ଲାଇଭ୍ ଚାଟ୍କେ ଖୋଜିକି ଲାଗ୍ବା, ଆଉ ଏଇନା ନେଟ୍ ପ୍ରୋବ୍ଲେମ୍ର ଲାଗିକିନି ମୁଇଁ ସେ ଲାଇଭ୍ ଚାଟ୍କେ ଆଉ ଓପନ୍ ବି କରି ନି ପାରବାର୍। ଜଷ୍ଟ ଖାଲି ଭିଡ଼ିଓ ଅପଲୋଡ଼ କରୁଛେଁ, ଆଉ ତାର୍ପରେ ମୁଇଁ ମାନେ ନି ବି ଦେଖବାର୍ କି ମୋର୍ ଭ୍ୟୁ କେତେ ଯାଉଛି କି କାଣା ହଉଛି। ଆଉ ଧୀରେ ଧୀରେ କିନି ଇ ସବୁ କାରଣର ଲାଗିକିନି ନିଜେକେ ନିଜେ ଫେଲିୟର୍ ଲେଖେ ଲାଗୁଛି କି କେନ୍ସି କାମ୍ ଇ ଲୋକ ଦ୍ୱାରା ନି ହୁଏ ଲେଖେ। ତ ଆପଣମାନେ ହିଁ ନିଜର ମାନେ ମୋର୍ ମନୋବଲ ଯେତ୍କି ବଢ଼େଇ ପାରବେ, ସେତ୍କି କମେଇ ବି ପାରବେ। ଆପଣମାନେ କାଣା କି କେତେ ଜଣ ଅଛନ୍ ମୋ ରେଗୁଲାର ଭ୍ୟୁଅର୍ ଅଛନ୍, ସବସ୍କ୍ରାଇବର୍ ଅଛନ୍, ସେମାନେ କିନି ତାଙ୍କର କମେଣ୍ଟଟେ ହିଁ ମୋତେ ବହୁତ ଖୁସି ଲାଗ୍ସି। ତ ନୋଟିଫିକେସନ୍ ଯେତେବେଲେ ଦେସି କି ଇଥାପନେ କମେଣ୍ଟ କଲା, ସେ କମେଣ୍ଟ କଲା, ତ ଯେନ୍ ମୋର୍ ରେଗୁଲାର ଭ୍ୟୁଅର୍ ଅଛନ୍ ସେମାନଙ୍କର କମେଣ୍ଟକେ କିନି ମୁଇଁ ଟାକିଥିସି କି ସେମାନେ କେତେବେଲେ ମୋତେ କମେଣ୍ଟ କରିବେ, ଆଉ ସେଇଟା ମୋତେ ନୋଟିଫିକେସନ୍ରେ ହିଁ ଦେଖିକି ମୋତେ ବହୁତ ଖୁସି ଲାଗ୍ସି। ଆଉ ଯଦି ଆପଣକେ ସବସ୍କ୍ରାଇବ୍ କରବାର୍ ନିନ ତ ନି କରୁନ୍, ଖାଲି କହୁନ୍ ମୁଇଁ ନାଁ ନେଇଦେବି, କିଛି ନିନ, ନାଁ ଜଣେକ ନେବାରେ କିଛି ଇଏ ନିନ। ଲେକିନ୍ ହେନ୍ତା ଆଜ୍ ସବସ୍କ୍ରାଇବ୍ କରିକିନା କାଲି ଫେର୍ ଅନସବସ୍କ୍ରାଇବ୍ ନି କରୁନ୍, କାହିଁକି ଇ ଜାଗାରେ ଆସ୍ବାର୍ ଲାଗି କିନି ବହୁତ ଇଏ ଦରକାର ଲାଗ୍ସି। ମାନେ ନିଜର ମନକେ ବହୁତ ସାହସ କରବାର୍ ଲାଗି ପଡ଼୍ସି। ଆଉ ଆମେ ଯେତେ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍, ତାଙ୍କର କମେଣ୍ଟ ମାନଙ୍କରେ ବି ଦେଖିଛେଁ କି ଭଲ୍ କମେଣ୍ଟ ସାଙ୍ଗେ ସାଙ୍ଗେ ବହୁତଟେ ବି ଖରାପ କମେଣ୍ଟ ଥିସି। ଆର୍ ସେ ଖରାପ କମେଣ୍ଟକେ ନେଇକିରା ହିଁ ଆଗ୍କେ ବଢ଼ିକି ଲାଗ୍ସି, ସେଗୁଡ଼ାକେ ଇଗ୍ନୋର କରିକିରା। ସବୁ ଯେତ୍କି ଅଛନ୍ ଆମ ସମ୍ବଲପୁରୀର ୟୁଟ୍ୟୁବର୍ ମାନଙ୍କର ବି ଦେଖିଛେଁ, ଓଡ଼ିଆ ୟୁଟ୍ୟୁବର୍ ମାନଙ୍କର ବି ଦେଖିଛେଁ, ଆଉ ହିନ୍ଦୀ ମାନଙ୍କର ବି ଦେଖିଛେଁ। ତ ସମସ୍ତଙ୍କର କିଛି ଭଲ୍ ସାଙ୍ଗେ କିଛି ଖରାପ ବି ଥିସି। ତ ସେ ଲେଖେ ଯଦି ଆପଣକେ ଭଲ୍ ନି ଲାଗୁଛେ, ସବସ୍କ୍ରାଇବ୍ ନି କରୁନ୍, କିନ୍ତୁ ଜଣେକର ମନ ଭାଙ୍ଗବାର୍ ଲାଗି ଇଏ ନି କରୁନ୍। ତ ଖାଲି ମୋର୍ କଥା ନି, ଆଉ ବି ଯାହାର ସାଙ୍ଗେ ଇ ଲେଖେ ଘଟୁଛି, ଯେତ୍କି ବି ୟୁଟ୍ୟୁବର୍ ଅଛନ୍, ନିଜ ମାନେ ଟାଇମ୍ ବାହାର କରିକିରା କିନି ସେମାନେ କରୁଛନ୍, ନିଜେ କିଛି ନିଜର ପରିଚୟ ସୃଷ୍ଟି କରବାର୍ ଲାଗି ସେଗୁଡ଼ା କରୁଛନ୍। ଇଥିନୁ ଏଖିନି ପଇସା କମେଇ ହେବା ଏଇଟା ବି ତ ନିନ ଇଏ କି ଅତି ସହଜ ନୁହେଁ ଏଥିରେ ପଇସା କମାବାର। ଯେନ୍ସି କାମରେ ବି ହଉ, ପଇସା କମାବାରଟା ସହଜ ନୁହେଁ। ଆଉ ଗୁଟେ ହାଉସ୍ ୱାଇଫ୍ଟେ ବାହାରକେ ବାହାରିକିରା ଲୋକ ସାମ୍ନାରେ ଦୁଇ ପଦ କଥା ଲାଗବାରଟା କିନି ବହୁତ ବଡ଼େ। ଆଉ ମେନଲି ଲେଡ଼ିସ୍ ମାନେ ହିଁ ଇ ଟାଇପ୍ର ଇଏ କଲେ କହିଲେ, ଆଜ୍ ସବସ୍କ୍ରାଇବ୍ କରିକିରା କାଲି ଅନସବସ୍କ୍ରାଇବ୍ କରିଦେଲେ କହିଲେ କିନି ବହୁତ ଖରାପ ଲାଗ୍ସି। କାହିଁ ଯେ ସେମାନେ ହିଁ ବୁଝସନ୍, ମାନେ ଗୋଟେ ଲେଡ଼ିସ୍ଟେ ଲେଡ଼ିସ୍ର ପ୍ରୋବ୍ଲେମ୍ ବୁଝିପାରସି କି ହଁ, ଇ ସବୁ କାମ ସାରିକିରା ଆଉ ଜଣେ କାମଟେ କରୁଥିବା କହିକିନା। ତ ଯିଏ ମୋତେ ସେ ବାରମ୍ବାର ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ କରୁଛନ୍, ସେ ବି ଜଣେ ଲେଡ଼ିସ୍ଟେ, ତ ସେଥିର୍ଲାଗି କହୁଛେ। ଆଉ ଯେନ୍ମାନେ ତ ମୋ ରେଗୁଲାର ଭ୍ୟୁଅର୍ ଅଛନ୍, ସେମାନେ ତ ସବୁବେଲେ ମାନେ ମୋର୍ ଭିଡ଼ିଓ ଦେଖୁଛନ୍। ମୋତେ ଯେନ୍ ତାଙ୍କର ଗୋଟେ ଗୋଟେ ଛୋଟିଆ କମେଣ୍ଟ, ସେ ତାର୍ ମୂଲ୍ୟଟା ମୁଇଁ କହି ନି ପାରେ। ବାରମ୍ବାର କହିଛେଁ କି ସେ ତାର୍ ମୂଲ୍ୟ ମୁଇଁ କହି ନି ପାରେ କହିକିରା। ତ ଦୟାକରି ଅଲଗା କାହାରି ସାଙ୍ଗେ, ମାନେ ଯେତ୍କି ବି ୟୁଟ୍ୟୁବର୍ ଅଛନ୍, କାହାରି ସାଙ୍ଗେ ହେନ୍ତା ନି କରୁନ୍। ଆଜ୍ ସବସ୍କ୍ରାଇବ୍ କରିକିରା କାଲ୍ ଅନସବସ୍କ୍ରାଇବ୍ ନି କରିଦଉନ୍। ହେନ୍ତା କଲେ ତାଙ୍କର୍ ମନୋବଳ ବି ବହୁତଟେ ଭାଙ୍ଗିଯିସି। ମୁଇଁ ଦେଖିଛେଁ କେତେ ଜଣ ଛାଡ଼ିଦେଲେନେ ୟୁଟ୍ୟୁବ୍ ହେଇଥିର୍ ଲାଗି। ଆଉ ହେନ୍ତା କରବାଟା ବି ଠିକ୍ ନୁହେଁ। ତ ଷ୍ଟାର୍ଟ କର୍ମା ଆଜିର୍ ମେନ୍ ଭିଡ଼ିଓଟା। ବହୁତ ଭାଷଣ ହେଇଗଲା।
ଏଇଟା ଥିଲା 12 ତାରିଖ ଦଶମୀ, ତ ନନୀର ବାର୍ଥଡେର ଆର ଦିନ। ଆଉ ଏଇଟା କିନି ସବୁଦିନ ଏନ୍ତା କାଠି ପାଏନ୍ ଦିଆ ହଉଥିଲା ଆମର୍ ଘରେ ମହାଲୟା ଯାକେ। ତ ଆପଣମାନଙ୍କର ଘରେ ଦିଆହେସି କି ନି ବତାବେ। କାଠି ପାଏନ୍ ଦିଆହେସି, ତାରପରେ ଧୂପ ଦୀପ ଦିଆହେସି। ତ ମା ଏଇଟା କରୁଥିଲେ। ଆଉ ଦଶମୀ ଦିନ ଇନ ଶ୍ରାଦ୍ଧ କରାହେସି, ତ ସେଥିଲାଗି ମୋର୍ ବହେନ ଏଇଟା ପୁଡ଼ି ଇଏ କରୁଛେ। ଅଧା ପୁଡ଼ି ହେଇ ସାରିଲାନ, ଯେନ୍ଟାକି ଭୋଗ ଲାଗି ଇଏ କରବେ। ତ ମା ସେଟା କରିସାରିଲେନ, ପଛେ ଏଇଟା ମୋର୍ ବହେନ କରୁଥିଲା। ଆଉ ବେଶୀ କିଛି ନି କରି। ତ ଇନେ ବାବୁକେ ମୁଇଁ ବସେଇଥିଲି ଆଉ ସିଆଡ଼େ ମୋର୍ ବହେନ ପୁଡ଼ି କରୁଥିଲା। ଆଉ ବାବୁ ଏଇଟା ଦେଖୁନ୍, କଷି ମକାଟା ଧରିକିରା ଖାଇବାର୍ ଲାଗି ବସିଛେ। ତ ଟିକେ ସୁଟ୍ କରସିଁ କହିଲେ ବାବୁର ବଦମାସିକେ ବି। ଆଉ ବେଶୀ ଇଏ ନି, ଖାଲି ପୁଡ଼ି ଟିକେ, ପୁଡ଼ି କ୍ଷୀରି ପକଡ଼ି କରିକିରା କରାହେଇଥିଲା, କାହିଁକି ତାର ଆଗ ଦିନ ନନୀର ବାର୍ଥଡେ ଥିଲା। ତ ସବୁ ତ ଛନାପନା ହେଇଥିଲା ବୋଲିକି ଫିର୍ ବେଶୀ ବେଶୀ ଇଏ କରବାଟା ବି ଭଲ୍ ନି ଲାଗେ। ଆଉ ଥକାନ ବି ଥିଲା ନା, 10 ତାରିଖ ଉପାସ, 11 ତାରିଖ ଫିର୍ ବର୍ଥଡେ, ଫିର୍ 12 ତାରିଖ ଶ୍ରାଦ୍ଧ, ବୋଲେ 3 ଦିନ ଲଗାତାର ହେଇଗଲା ବୋଲିକେ କିନି ବହୁତ ମୁସ୍କିଲ ହେଇଯାଇଥିଲା। ତ ଯେତ୍କି ହେଲା ସେତ୍କିରେ କରାହେଇଥିଲା। ଆଉ ଆମର ଘରେ ତ ଏନ୍ତା ଶ୍ରାଦ୍ଧ କରାହେସି, ଆପଣମାନେ କେନ୍ତା କରସନ୍ ଯେ ବତାବେ। ଏନ୍ତା ନୂଆଖାଇ ଲେଖେ କିଛି ପିଠାପନା କରାହେସି, କ୍ଷୀରି ପୁଡ଼ି ଯେନ୍ଟା ବି ହେବା। ଆଉ ତାପରେ ନନା ଡାକିକିରା ତାଙ୍କେ ଦାନ ଦୁନା ଯେନ୍ଟା ଦେବାର କଥା ଦେସନ୍। ଘରେ ନୂଆଖାଇ ଲେଖେ ପୂଜା କରାହେସି। ଆଉ ବାପା ଯେହେତୁ ବଡ଼, ବାପା କରସନ୍, କାକା ନି କରନ୍ତି ଏ ଜିନିଷଟା, ବାପା ସବୁବେଳେ କରସନ୍। ତ ଏଇଟା ସବୁ ରେଡ଼ି କରାହେଇଛି। ତ ପହିଲେ ସେନେ ପୂଜା ଜାଗାରେ କିଛିଟା ଜିନିଷ୍କେ ରଖାହେସି, ତାରପରେ ଆଉ ଯେନ୍ଟା ବି ଦେବାର କଥା ପଛେ ସେଥି ଇଏ କରିକିରା ଦିଆହେସି। ତ ସବୁ ଏକା ସଙ୍ଗେ ତ ରଖିନି ହେ, ତ ଯେତ୍କି ବି ଇଏ ହେସି ସେଟାକେ ନାମକୁ ମାତ୍ର ସେନେ ରଖା ହେସି ଟିକେ, ଆଉ ତାରପରେ ନନା ଆସିଲେ ଦିଆହେସି। ଆଉ ଦେଖୁଛେ ମା କେନ୍ତା ସବୁ ଜିନିଷ୍ ରେଡ଼ି କରିଦେଇଛନ୍ ପୂଜା ଲାଗି। ଆଉ ପୂଜା ତା ବାପା ଆଉ ମାନେ ତାର ବାପା କହିଲେ ମୋର୍ ହଜବେଣ୍ଡ ଆଉ ବାପା କରିକିରା କରିବେ, କାହିଁକି ଜୋଇଁର ଇଏ ଥିସି କରବାର୍, ତ ସିଏ ବି କରବେ ଏଇ ବର୍ଷ, ଜାନିଥିଲେ ସିନା ସେ କରବେ। ତ ଦେଖୁ ଏଇ ଲେଖେ ଇଏ କରିକିରା ଆମର କରସନ୍। ଆଉ ପୂଜା ମୁଇଁ ନି ଦେଖେ, ଆଉ ତାର ଆର ଦିନର ଗୋଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ତ ସେଇଟା ବି ଦେଖବା ଚାଲନ୍ତୁ। ଏଇଟା ଦେଖୁନ୍, ଏଇଟା ହଉଛେ ଦଶରା ଛତି। ଆମର ଇତି କହେସନ୍ ଦଶରା ମୂଲା ଛତି, ଆଉ କାନ୍ଦି କାଣା କହେସନ୍ ମୁଇଁ ତ ନି ଜାନି। ତ।
ତ ଏ ଛତିଟାକେ ମୁଇଁ ଚତରେଇ ଦଉଛେଁ, ତାର୍ ଉପରର ପରସଟାକେ କିନି ଅଲଗେଇ ଦଉଛେଁ, କାହିଁକି ଏଇଟା ଟିକେ ମୋତେ ଟିକେ ଅଠାଲିଆ ଲାଗ୍ସି, ତ ମୁଇଁ ଏଇଟା ଅଲଗେଇକିରା ଚତରେଇ ଦଉଛେଁ। ଏଟାକେ ଭଲସେ ନି ଧୋଇଲେ କହିଲେ ପୁରା ଗୋଟେ ମାନେ ଟିକେ ଅଠା ଅଠା ଚିପ୍ ଚିପ୍ ଟାଇପ୍ର ଲାଗ୍ସି। ତ ପହିଲେ ସବୁ ଛତିକେ ଚତରେଇ ଚତରା ଦେସି, ତାରପରେ ଧୋଇକିରା ଆପଣମାନକେ ଦେଖାବି। ଆଉ ଆପଣମାନଙ୍କର ଆଡ଼େ ଦଶହରା ଛତିକି ଆଉ କାଣା କହେସନ୍ ଯେ ବତାବେ। ତ ଦଶହରା ମୂଲା ବେଶୀ କରି କହେସନ୍। ତ ମୋତେ ତ ଭଲ୍ ନି ଲାଗେ ଏତେ ଇ ଛତିଟା, ମୋତେ ବେଶୀ କରି ପୁଆଲ୍ ଛତି କି ଯେନ୍ ଇ ଆମର୍ ରୁଗଡ଼ା ଏସବୁ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଇ ସାଇଡ଼୍ରେ ଯେ ଛତୁ ଇଏ କରୁଥିଲି ଆଉ ଏଇଠି ନିନିକେ ପଢ଼ଉଥିଲି। ତ ସେନେ ବସିକିରା ନିନି ମୋତେ ସ୍ପେଲିଂ ପଚରୁଥିଲା। ସ୍ପେଲିଂ କହିଲେ ସେ ଓଡ଼ିଆ ପଢ଼ୁଛି ଆଉ ଓଡ଼ିଆରେ ଲ ଆଉ ଳର ଇଏଟା ଇଏ କରୁଥିଲା, କି ଲ ହେବା କି ଳ ହେବା କହିକିନା। ତ ତାକେ ମୁଇଁ କହୁଥିଲି, ତ ସେ ହାତରେ କହୁଛି ଏନ୍ତା ହେଲ କି ସେନ୍ତା ଲ କହିକିନା। ଆଉ ସିଆଡ଼େ ବାବୁକେ କିଏ ବୁଲେଇ ନେଲା ବେଲକେ ତାକେ ଦେଖିକିରା ବି ଇଏ କରିକି ଲାଗ୍ସି, 2 ଦିନ ଦେଖିଲେ ନି ହୁଏ। ଆଉ ଏଦିନ କିନି ମା ବି ତାଙ୍କର କାମ ଥିଲା, ଯାଇଥିଲେ ସ୍କୁଲ। ତ ମୁଇଁ ନିନିକେ ଦେଖୁଥିଲି ଆଉ ଇଏ କରୁଥିଲି, ଆଉ ସାନଟା କିନି ମାନେ ମୋର୍ ବହେନ ସେ ବାବୁକେ ଦେଖୁଥିଲା। ତ ମୁଇଁ ଏଇଟା ଛତିକେ ଚତରେଇ ଚତରା ଦେଇଛେଁ, ସବୁ ସଫା କରିଦେଇଛେଁ। ଏଇଟା ପୁରା ଜ୍ୟାଦା ପାଣିରେ ହିଁ ତାକେ ଧୋଇବାର୍ ଥିସି, ବେଶୀ ପାଣିରେ ଧୋଇଲେ ଭଲ୍ ହେସି। ତ ପୁରା ବାଲ୍ଟିନେ ପାଣିରେ ପକେଇ ଦେଇଛେଁ। ଏଇଟାକେ ପୁରା ଘଷି ଘଷିକି ଯେନ୍ ବାଲି ଅଂଶ ଯେନ୍ଟା ବି ଲାଗିଥିବା କି ବାକି ଇଏ ଥିବା ସେଟାକେ ଭଲକିନା ଧୋଇବାର୍ ଥିସି। ତ ଏଇଟାକେ ମୁଇଁ ଭଲକିନା ଧୋଇ ପକାସି, ତାରପରେ ଏକା ସଙ୍ଗେ ଆପଣମାନକେ ରାନ୍ଧଲା ବେଲକେ ଦେଖଉଛେଁ। ଏଇଟା ମୁଇଁ ଧୋଇ ଧୁଆ କରି ଆନି ଆସିଲି, ରନ୍ଧା ଘରକେ ବି ପଲେଇ ଆସିଲିନ। ଏଇଟା କଡ଼େଇ ଗରମ କରିଦେଲି, ଏଥିରେ ଦେଇ ଦଉଛେଁ ସୋରିଷ ତେଲ। ଯେନ୍ସି ବି ମାନେ ଛତୁକେ କିନି ସୋରିଷ ତେଲରେ ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ସୋରିଷ ତେଲ ମୋର ପୁରା ଭଲସେ ଗରମ ହେଲା ପରେ ଏଥିରେ ମିର୍ଚା ଦେଇ ଦେଇଛେଁ। ଏଥିରେ ଅଲଗା କିଛି ଆଉ ଫୁଟଣ ନି ଦେବାର୍, ଆଉ ଏଥି ମସଲା ମସଲି ବି ନି ଦିଏ, ମୁଇଁ ପୁରା ସାଦା ପୁରା ଭାଜିବି। ଆଉ ମିର୍ଚାଟା ଭଲସେ ହେଲା ପରେ ତାରପରେ ଏଇଟା ଦେଇ ଦଉଛେଁ ଯେନ୍ ଛତିଟା ରଖିଥିଲି ଧୋଇ ଧୁଆକିନା ସେ ଛତିଟା। ଆଉ ଏଇଟାକେ ଭଲକିନା ମିଶେଇଦେବି। ତ ଏଇ ଛତୁଟା ମସଲା ଦେଇକି ରାନ୍ଧିଲେ ବି ଭଲ୍ ଲାଗ୍ସି, ଆଉ ଏନ୍ତା ସାଦା ଭାଜିଲେ ବି ଭଲ୍ ଲାଗ୍ସି। ହେଲେ ମୁଇଁ ସାଦା ଭାଜି ଦେସି କହିଲି, ମସଲା ମସଲି ଆଜି ଇଏ ନି କରି, ହେନ୍ତେ ହି ସବୁବେଲେ ତ ମସଲାଟା ବି ଠିକ୍ ନି ଲାଗେ ବୋଲେ ଏନ୍ତେ ଆଣିଦେଲେ ବେଲେ ଜଣେ ହେନ୍ତେ ହି ଭାଜି ଦେସି କହିଲି। ଆଉ ଏଥି ହଳଦୀ ଦେଇ ଦେଇଛେଁ, ଅଲଗା ଆଉ କିଛି ନିହା ଦିଏ, ପାଏନ୍ ଅଂଶ ତାର ବାହାରି ଯିବା, ଟିକେ ଶୁଖିଯିବା, ତାରପରେ ଯାଇକିରା ଦେବି। ଆଉ ଏଦି ଆଉ ଗୋଟେ ଯେନ୍ ଚୁହ୍ଲାରେ ମୋର ଭେଣ୍ଡି କରଡ଼ି ଭଜା ବସିଛି, ଆଉ ସିଆଡ଼େ ଯେନ୍ ଛତୁଟା ତ ଭେଣ୍ଡି କରଡ଼ି ମୋର ହେଇଯାଇଥିଲା, ତ ସେଟାକେ ମୁଇଁ ଅଫ୍ କରିଦେଲି। ଆଉ ଆର ସାଇଡ଼୍ର ଯେନ୍ ଥିଲା ମୋର ଛତୁଟା ସେଟାକେ ଆଉ ଟିକେ ଘାଟି ଦେଇକିରା ନୁନ୍ ଦେଇ ଦଉଛେଁ। ଆଉ ମୋତେ ତ ଏନ୍ତେ ହି ମାନେ ସାଦା ପୁରା ଶୁଖ ଶୁଖା କରିକିରା ଛତୁକେ ଭାଜିଲେ ଭଲ୍ ଲାଗ୍ସି ବୋଲେ ଏଇଟାକେ ଏନ୍ତେ ହି ଭାଜି ଦେଇଥିଲି। ଆଉ ସିମ୍ରେ ଏଇଟାକେ ଟିକେ ଟାଇମ୍ର ଲାଗି ସିଝବାର୍ ଲାଗି ଛାଡ଼ିଦେବି। ଯେତ୍କି ବି ପାନି ଅଂଶ ଥିଲା ଦେଖୁନ୍, ଏଇଟା ତାର ପାନି ଅଂଶଟା ପୁରା ଶୁଖିଗଲାନ। ଆଉ ଏଇଟାକେ ପୁରା ମାନେ ମୋତେ ଶୁଖା କରବାର୍ ଅଛି, ତ ହେଇ ସିମ୍ରେ ହିଁ ଏଇଟାକେ ପୁରା ଲଗାତାର ଭାଜି ଭାଜିକିରା ଇଏ କରବି। ଯେନ୍ଟା ବି ଆଉ ଟିକେ କେତେ ପାନି ଅଂଶ ଥିଲା ଦେଖୁନ୍, ଭାଜି ଭାଜିକିରା ଶୁଖିଗଲାନ। ଏଇଟାକେ ଲଗାତାର ଚଲାବାର ଅଛି ଆଉ ପୁରା ଶୁଖା କରିକିରା କରବାର ଅଛି। ଯଦି ଆପଣମାନେ ଏନ୍ତା ନି କରନ୍ଥିଲେ ଏନ୍ତା ଥରେ କରିକିରା ଦେଖିବେ, ଏନ୍ତା ବି ବହୁତ ଭଲ୍ ଲାଗ୍ସି। ନା କିଛି ମସଲା ନା କିଛି ଇଏ, ପୁରା ଶୁଖା କରିକିରା। ଆଉ ଦେଖୁନ୍, ଭାଜି ଭାଜିକିରା କିନି ପୁରା ଶୁଖା ହେଇଯାଇଛେ, କିଛି ଆଉ ଏଥିରେ ପାନି ଅଂଶ ନିନ। ଆଉ ଏନ୍ତା ଇଏ କରବେ ହେଲେ କିନି ଯଦି ଇ ଛତି ଆପଣମାନକେ ଭଲ୍ ନି ଲାଗେ, ଯେନ୍ତାକି ସେ ଟିକେ ଏଇଟା ଅଠା ଅଠା ଲାଗ୍ସି, ହେନ୍ତା ଯଦି ଭଲ୍ ନି ଲାଗେ ହେଲେ ଏନ୍ତା କରିକିରା ଖାଇବେ ହେଲେ କିନି ଏଇଟା ଭଲ୍ ଲାଗ୍ସି। ଥରେ ଟ୍ରାଏଲ୍ କରିକିରା ଦେଖିବେ ଆଉ କେନ୍ତା ଲାଗଲା ଯେ